ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଭାଇରାଲ ଭିଡ଼ିଓଟି ଉପରେ ନଜର ପକାଇବା। ସାରଥୀ ବାବାଙ୍କୁ ପୁଣି ପୂଜାର୍ଚ୍ଚନା। ଏବେ ବି ଚାଲିଛି ସାରଥୀର କଥା, ଜମୁଛି ଗହଳି, ଦୋକାନ ଖୋଲିଛନ୍ତି, ବେପାର ମଧ୍ୟ ଚାଲିଛି। ଆରେ ଭାଇ, କ'ଣ ତମେ ସତରେ ସାରଥୀର ଏତେ ବଡ଼ ଭକ୍ତ ନା ଖାଲି ଦେଖାଇବା ପାଇଁ ଏମିତି ଅଭିନୟ? ସତରେ କ'ଣ ସାରଥୀଙ୍କୁ ଦେଖିଲେ ତମ ଭକ୍ତି ଉଛୁଳି ପଡ଼ୁଛି ନା ଲୋକଙ୍କ ଆଗରେ ଯାହା ଖାଲି ପ୍ରହସନ କରୁଛ? ସେ ସାରଥୀ କୃପାରୁ କ'ଣ ତମେ ଜନ୍ମ ନେଇଛ ନା ତାର ଦୟାରୁ ତମେ ଖାଇ ପିଇ ବଡ଼ ହୋଇଛ? ସେ କ'ଣ ତମକୁ ଚାକିରି ଦେଇଛି ନା ରୋଜଗାର କରିବାର କଳା ଶିଖେଇଛି? ତମେ ଯେମିତି ହେଉଛ, ଲାଗୁଛି ତମ ଜୀବନକୁ ଏହି ସାରଥୀ ଧରି ରଖିଛନ୍ତି। ତମେ କ'ଣ ଭକ୍ତି ସାଗରରେ ଏମିତି ବୁଡ଼ି ଯାଇଛ ଯେ ସେପଟେ ପାଣି ପିଇ ସାରିବା ପରେ ବି ଜାଣିପାରୁନ? ସେ ସାରଥୀ କ'ଣ ତମକୁ ବଡ଼ ରୋଗରୁ ଭଲ କରିଛି ନା ଧନ ସମ୍ପତ୍ତିରେ ଗଦା କରିଦେଇଛି? ଯାହା ଲାଗୁଛି, ତମ ଜନ୍ମ କଲା ବାପା ମାଆଙ୍କୁ ତମେ ଦିନେ ହେଲେ ଏତେ ଧନ୍ୟବାଦ ଦେଇନଥିବ। ଏବେ ବି କେମିତି ପୂଜା ଚାଲିଛି ଆପଣ ଜାଣିପାରୁଥିବେ। ଆଉ ଭକ୍ତମାନଙ୍କ ଅଙ୍ଗ ଭଙ୍ଗୀକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଭଣ୍ଡ ସାରଥୀକୁ ଲୋକମାନେ ଏବେ ବି କିଭଳି ପୂଜା କରୁଛନ୍ତି। ଏହା ହେଉଛି ମାଲକାନଗିରି ସଦର ମହକୁମାଠାରେ ଅନେକ ଲୋକ ଏକାଠି ହୋଇଛନ୍ତି। ସାରଥୀ ବାବାଙ୍କ ଫଟୋ ମାଳି ବିକ୍ରି ପାଇଁ ମଧ୍ୟ ଏକ ଷ୍ଟଲ୍ ଖୋଲାଯାଇଛି। ଜୀବନର ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ଆପଣଙ୍କର ଜନ୍ମ କଲା ବାପା ମା। ତେଣୁ ବାପା ମାଆଙ୍କୁ ପୂଜା କରନ୍ତୁ। ଆଉ ଯଦି ଠାକୁରଙ୍କ ପୂଜା କରିବାକୁ ଇଚ୍ଛା ହୁଏ, ତେବେ ଆମ ଧର୍ମରେ ଠାକୁରଙ୍କ ଅଭାବ ନାହିଁ। ତାଙ୍କୁ ଛାଡ଼ି ଏକ ଭଣ୍ଡକୁ ପୂଜା କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ଅନେକ ପ୍ରକାରର ଭାଇରାଲ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଆପଣମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ ଦିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।